ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖକୁ ଧନ ସେଭଳି ଭାବରେ ଆସିପାରୁନାହିଁ ଅଥବା ଧନ ଆସିଲା ପରେ ସେଭଳି ସଞ୍ଚିତ ହୋଇପାରୁନାହିଁ, ତେବେ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କ ସହ ଏକ ମ୍ୟାଜିକାଲ ମିରାକିଲ୍ ନମ୍ବରକୁ ସେୟାର କରୁଛି। ଆପଣମାନେ ଏହି ନମ୍ବରଟିକୁ ଏହି ବିଧିମତେ ହିଁ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ଧନ ଆଗମନ ସେଭଳି ଘଟିପାରୁନଥିଲେ ନିଶ୍ଚିତ ଧନ ଆଗମନ ଘଟିବ ଏବଂ ପାଖରେ ସଞ୍ଚିତ ମଧ୍ୟ ହୋଇକି ରହିବ। ଅଯଥା କାରଣରେ ଧନ ଆପଣଙ୍କ ପାଖରୁ ଅପସରି ଯିବ ନାହିଁ। ଆପଣଙ୍କ ପାଖରେ ଧନର ଏଇଭଳି ପ୍ରାଦୁର୍ଭାବ ସେତିଭଳି ହିଁ ଘଟିଥାଏ ଯେତେବେଳେ ଆପଣଙ୍କର ଜନ୍ମକୁଣ୍ଡଳୀର ପ୍ରଥମ ସ୍ଥାନ, ଚତୁର୍ଥ ସ୍ଥାନ, ଅଷ୍ଟମ ସ୍ଥାନ, ଦଶମ ସ୍ଥାନ କିମ୍ବା ଦ୍ୱାଦଶତମ ସ୍ଥାନରେ ରାହୁ ତାର ପ୍ରଭାବ ବିସ୍ତାର କରିଥାଏ। ଆପଣଙ୍କର ଏହି ମ୍ୟାଜିକାଲ ମିରାକିଲ୍ ନମ୍ବରଟିକୁ ଏହି ମତେ ବ୍ୟବହାର କଲେ ରାହୁ ଆପଣଙ୍କ ଉପରେ ଗଭୀର ପ୍ରଶାନ୍ତି ଅନୁଭବ କରିଥାନ୍ତି ଏବଂ ଧନ ଆପଣଙ୍କ ପାଖକୁ ବିପୁଳ ପରିମାଣରେ ଆସିକରି ସେଇଭଳି ଅଯଥା ବ୍ୟୟ ନ ହୋଇକରି ସଞ୍ଚିତ ହୋଇ ରହିକରି ଆପଣଙ୍କର ବ୍ୟକ୍ତିଗତ କଲ୍ୟାଣ କରିବା ପାଇଁ ଲାଗିଥାଏ। ତେବେ ଏଇ ମ୍ୟାଜିକାଲ ମିରାକିଲ୍ ନମ୍ବରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟର ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମ୍ୟାଜିକାଲ ମିରାକିଲ୍ ନମ୍ବର, ଯାହାକୁ କି ଆପଣମାନେ ଏହି ସାମାନ୍ୟ ବିଧିମତେ ବ୍ୟବହାର କଲେ ଆପଣଙ୍କର ଜନ୍ମକୁଣ୍ଡଳୀରେ ରାହୁଙ୍କର ସୁପ୍ରଭାବ ପଡ଼ିବ। ରାହୁ ଏକ ଏଭଳି ଗ୍ରହ, ଯେତେବେଳେ ସେ କୌଣସି ବ୍ୟକ୍ତି ଉପରେ କୋପିତ ଅବସ୍ଥାରେ ଥାଆନ୍ତି, ସେତେବେଳେ ସେହି ବ୍ୟକ୍ତିର ନାନା ପ୍ରକାର ସାମାଜିକ ପରିସ୍ଥିତିରେ ଅପମାନିତ ବୋଧ ଭଳି ସ୍ଥିତି ଆସିବା, ବ୍ୟକ୍ତିଟି ନିଶାସକ୍ତ ହୋଇପଡ଼ିକରି ସମାଜର ସାଧାରଣ ସ୍ତରରୁ ବାହାରିଯିବା, ବିଭିନ୍ନ ପ୍ରକାର ଆର୍ଥିକ, ମାନସିକ, ଶାରୀରିକ କ୍ଷୟକ୍ଷତି ଘଟିବା, ଏସବୁ ରାହୁଙ୍କର ଦୁଷ୍ପ୍ରଭାବରୁ ହିଁ ଘଟିଥାଏ। ଏହି କ୍ଷେତ୍ରରେ ଯଦି ଆପଣମାନେ ଏହି ମ୍ୟାଜିକାଲ ମିରାକିଲ୍ ନମ୍ବରଟିକୁ ଏହି ବିଧିମତେ ବ୍ୟବହାର କରୁଛନ୍ତି, ଯେହେତୁ ଏହି ନମ୍ବରଟି ଆପଣଙ୍କର ରାହୁ ଗ୍ରହଙ୍କ ସହ ସମ୍ପୃକ୍ତ, ମାତା ଲକ୍ଷ୍ମୀଙ୍କ ସହ ସମ୍ପୃକ୍ତ, ଅନେକ ଦେବାଦେବୀ ଯେଉଁମାନେ କି ବ୍ୟକ୍ତିର କଲ୍ୟାଣ କରିଥାନ୍ତି ସେଇମାନଙ୍କ ସହ ଏହି ନମ୍ବର ସମ୍ପୃକ୍ତ। ଏହି ଶକ୍ତିଶାଳୀ ଆଞ୍ଜେଲ ନମ୍ବରର ଏହି ସାମାନ୍ୟତମ ବ୍ୟବହାରରେ ହିଁ ଆପଣଙ୍କ ଉପରେ ସମସ୍ତ ଦେବାଦେବୀମାନେ ଶାନ୍ତ ହେବେ, ସମସ୍ତ ଗ୍ରହ ନକ୍ଷତ୍ର ଆଦି ଶାନ୍ତ ହେବେ। ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ଦୁଷ୍ଟ ଗ୍ରହ ମଧ୍ୟ ଆପଣଙ୍କର କୌଣସି କ୍ଷୟକ୍ଷତି ସାଧନ କରିପାରିବେ ନାହିଁ। ଯଦି ଧନକୁ ନେଇ ଆପଣ ବହୁତ ପରିଶାନ ଅଛନ୍ତି, ତେବେ ଆପଣ ଯଦି ଗୋମେଦକୁ ଧାରଣ କରୁଛନ୍ତି, ତେବେ ଗୋମେଦ ଆପଣଙ୍କର ରାହୁ ଗ୍ରହଙ୍କୁ ଶାନ୍ତ କରିବା ସହ ଆପଣଙ୍କର ଜନ୍ମକୁଣ୍ଡଳୀରେ ଏଭଳି ଏକ ସ୍ଥିତିକୁ ସେ ଆଣିଥାଏ, ଯାହାଦ୍ୱାରା ଧନ ଆଗମନର ଏକ ବିସ୍ତୃତ ଧାରା ଆପଣଙ୍କର ଜୀବନଚକ୍ରରେ ବଜାୟ ରହେ। ତେବେ ଧନ ଆସିବା ପାଇଁ ଯେଉଁ ମାଧ୍ୟମଟି ଦରକାର, ତାକୁ ପ୍ରଥମେ ହିଁ କରିନେବାର ଅଛି। ବ୍ୟବସାୟ ସଂସ୍ଥା ହେଉ, ଚାକିରି ବୃତ୍ତି ହେଉ, କୌଣସି ନା କୌଣସି ଆପଣ ପ୍ରଥମେ ତାର ସଂସ୍ଥାଟିକୁ କରିନେଲା ପରେ ସେହି ସଂସ୍ଥା ମାଧ୍ୟମରେ ହିଁ ଆପଣଙ୍କ ଧନ ଆଗମନର ସ୍ରୋତ ବଢ଼ିଥାଏ। ଅତଏବ ଆପଣମାନେ ପ୍ରଥମେ କୌଣସି ସଂସ୍ଥାନ କରିସାରିଲା ପରେ ଏହି ନମ୍ବରଟିକୁ ବ୍ୟବହାର କରି ଦେଖନ୍ତୁ। ଏବଂ ଯାହାଟା କହିଲି, ଯଦି ଗୋମେଦକୁ ଆପଣମାନେ ଧାରଣ କରିବେ, ଗୋମେଦ ରତ୍ନ ଆପଣଙ୍କର ପାଖରେ ଥିବା ଯେକୌଣସି ରତ୍ନ ବିକ୍ରେତାଙ୍କ ପାଖରେ ମିଳିବ, ସୁନା ରୂପା ଗହଣା ବିକ୍ରେତା ଭାଇମାନଙ୍କ ପାଖରେ ମିଳିବ, ବାସ୍ତୁଶାସ୍ତ୍ର ପ୍ରଡ଼କ୍ଟ ଯେଉଁମାନେ ବିକ୍ରୟ କରନ୍ତି ସେମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ଗୋମେଦ ରତ୍ନକୁ ଆପଣମାନେ ପାଇକି ଧାରଣ କରିପାରିବେ। ଆଉ ଗୋଟିଏ ଆପଣଙ୍କର ଅଛି ମାଛ ରତ୍ନ, ଯାହାକି ମାଛ ପେଟରୁ ବାହାରିଥାଏ ଏବଂ ବହୁତ ଶସ୍ତା, ବହୁତ ପ୍ରଭାବଶାଳୀ। ଏ ଉପରେ ମୁଁ ଆଗରୁ ମଧ୍ୟ ଭିଡ଼ିଓ କରିଛି। ଯଦି ଆପଣମାନେ ମାଛ ରତ୍ନକୁ, ଯାହାକୁ ମାଛ ମଣି କୁହାଯାଏ, ଯଦି ମାଛ ମଣିଟିକୁ ଆପଣମାନେ ସଂଗ୍ରହ କରିକି ଧାରଣ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଏ ସମସ୍ତ ଦିଗରୁ ଆପଣମାନେ ତୁରନ୍ତ ସମାଧାନ ପାଇପାରିବେ। ତେବେ ଆଜିର ଏଇ ଭିଡ଼ିଓର ଖାସ୍ ବିଶେଷତ୍ୱ ଯେ ମୁଁ ଆପଣଙ୍କୁ ଏକ ମ୍ୟାଜିକାଲ ମିରାକିଲ୍ ନମ୍ବରଟିକୁ ସେୟାର କରିବି, ଯାହାକି ଆପଣଙ୍କର ଏଇ ସାମାନ୍ୟ ବିଧିମତେ ହିଁ ବ୍ୟବହାର କରିବାର ଅଛି ଏବଂ ଏହାର ଚମତ୍କାରକୁ ଦେଖିବାର ଅଛି। ଆପଣଙ୍କ ପାଖକୁ ଧନ ଆଗମନର ସ୍ରୋତ ନିଶ୍ଚିତ ଭାବରେ ବଢ଼ିବ ଏବଂ ଅଯଥା ଅପବ୍ୟୟ ନ ହୋଇକରି ପାଖରେ ସଞ୍ଚିତ ହୋଇକି ରହିବ। ତେବେ ଆପଣମାନେ ଏହି ନମ୍ବରଟିକୁ ଏହି ମତେ ହିଁ ବ୍ୟବହାର କରିବେ। ପ୍ରଥମତଃ ଗୋଟିଏ ଧଳା କାଗଜର ଠିକ୍ ମଧ୍ୟମ ସ୍ଥାନରେ ଗ୍ରୀନ୍ କଲର୍ର ପେନ୍ରେ, ଅର୍ଥାତ୍ ଯେଉଁ ପେନ୍ଟି ସବୁଜ ରଙ୍ଗର ଚାଲୁଥିବ, ସେହି ପେନ୍ରେ ଆପଣ ଏହି ସଂଖ୍ୟାଟିକୁ ଲେଖିକିରି ଯଦି ପାଣି ପିଉଥିବା ବୋତଲ ଉପରେ ମଡ଼େଇ ଦିଅନ୍ତି କିମ୍ବା ପାଣି ପିଉଥିବା ସବୁଜ ରଙ୍ଗର ବୋତଲଟିକୁ ସଂଗ୍ରହ କରିକି ସେଥିରେ ଏହି ସଂଖ୍ୟାଟିକୁ ତାର ବାହାର ପଟରେ ଲେଖିକି ସେଥିରେ ରେଗୁଲାର ପାଣି ପିଅନ୍ତି, ତେବେ ଏହାର ପ୍ରଭାବ ରହିବ। ଦ୍ୱିତୀୟତଃ, ଆପଣ ଯେଉଁ ରୁମ୍ରେ କାରବାର ହେଉଛନ୍ତି ସେହି ରୁମ୍ର ଆପଣଙ୍କର ଆଇ କଣ୍ଟାକ୍ଟ ହେଲା ଭଳି କାନ୍ଥରେ, ପୂର୍ବପଟ କିମ୍ବା ଉତ୍ତର ପଟ କାନ୍ଥରେ ଯଦି ନମ୍ବରଟିକୁ ଆପଣ କୌଣସି ସାଦା କାଗଜରେ ଗ୍ରୀନ୍ ଇଙ୍କରେ ଲେଖି ଦେଉଛନ୍ତି ଏବଂ ତାକୁ ଆପଣଙ୍କର I contact ହେଲା ଭଳି ସ୍ଥାନରେ ଅଠା ମାରି କାନ୍ଥରେ ପେଷ୍ଟ କରିଦେଉଛନ୍ତି, ତେବେ ଆପଣଙ୍କର I contact ସବୁବେଳେ ଏଇ ନମ୍ବର ଉପରେ ରହିବ ଏବଂ ଏ ନମ୍ବରର ପ୍ରଭାବ ଆପଣମାନଙ୍କର ଜୀବନକୁ ପ୍ରଭାବିତ କରିଚାଲିବ। ଏଥିସହ ଯଦି ଆପଣଙ୍କର ଶରୀରର ବାମ ଭାଗରେ, ଅର୍ଥାତ୍ ବାମ ହାତ, ବାମ ପାଦ କିମ୍ବା ଶରୀରର ବାମ ଅଂଶର ଯେକୌଣସି ସ୍ଥାନରେ ଯଦି ନମ୍ବରଟିକୁ ଲେଖୁଛନ୍ତି, ତେବେ ଏହାର ପ୍ରଭାବ ଆପଣ ଖୁବ୍ ଶୀଘ୍ର ଲକ୍ଷ୍ୟ କରିପାରିବେ। ଏବଂ ଗୋଟିଏ ସାଦା କାଗଜରେ ମଧ୍ୟ ଏଇ ନମ୍ବରଟିକୁ ଲେଖିକିରି ଆପଣଙ୍କର ମନି ପର୍ସରେ ରଖନ୍ତୁ, ନାରୀ ହେଇଥିଲେ ଭ୍ୟାନିଟି ବ୍ୟାଗରେ ରଖନ୍ତୁ, ଯାହାଦ୍ୱାରା କି ଏ ନମ୍ବରର ପ୍ରଭାବ ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିପାରିବେ। ଏଥିସହ ଯେତେବେଳେ ଆପଣମାନେ ଅଫିସରେ ଚୁପଚାପ ବସୁଛନ୍ତି, କୌଣସି କାର୍ଯ୍ୟ ନାହିଁ, ବ୍ୟବସାୟ ସ୍ଥଳୀରେ ଅଛନ୍ତି, ବେପାର ହେଉନାହିଁ, ସେତେବେଳେ ଚୁପଚାପ ବସିବା ଅପେକ୍ଷା ଏଇ ନମ୍ବରକୁ ବାରମ୍ବାର ସ୍ମରଣ କରନ୍ତୁ, ଚାଣ୍ଟିଂ କରନ୍ତୁ। ଏଇ ନମ୍ବରର ଏକ ସ୍ୱତନ୍ତ୍ର ପ୍ରଭାବ ସେହି ସମୟରେ ଲକ୍ଷ୍ୟ କରିବେ। ଯଦି ବେପାର ହେଉନାହିଁ, ଦେଖିବେ ବେପାର ଆକସ୍ମିକ ଭାବରେ ହେବା ପାଇଁ ଲାଗିବ। ଏବଂ ଯଦି ଚାକିରି ସ୍ଥଳରେ ଏବଂ ଅଫିସରେ ଚୁପଚାପ ବସିଛନ୍ତି, ତେବେ ଦେଖିବେ ଶୁଭ ସମାଚାର ମାନ ପ୍ରାପ୍ତ ହେବା ପାଇଁ ଲାଗିବ। ଏହି ମ୍ୟାଜିକାଲ ମିରାକିଲ୍ ନମ୍ବରର ସହାରା ଯେଉଁମାନେ ବି ନେଇଛନ୍ତି, ସେମାନେ ବହୁତ ଉର୍ଦ୍ଧ୍ୱସ୍ତରକୁ ଯାଇଛନ୍ତି। କେବଳ ନିୟମିତ ବ୍ୟବହାର କରିବାର ଅଛି ଏବଂ ଏଇ ୟୁନିଭର୍ସାଲ ଆଞ୍ଜେଲ ନମ୍ବର ଉପରେ ଆପଣଙ୍କର ଆସ୍ଥା ଜାରି ରଖିବାର ଅଛି। ଅବିଶ୍ୱାସ ଚିତ୍ତରେ ଆପଣମାନେ ଏହାକୁ କଲେ ସେଭଳି ଫଳପ୍ରାପ୍ତ ହେବେ ନାହିଁ, କାରଣ ଅବିଶ୍ୱାସ ହିଁ ପ୍ରଥମ ବିଷୟ ଯାହାକି ଆପଣମାନଙ୍କ ଜୀବନକୁ ଗ୍ରାସ କରିକିରି ଆପଣଙ୍କୁ ଦୁଃଖ ଯନ୍ତ୍ରଣା ମଧ୍ୟକୁ ଠେଲିଥାଏ ଏବଂ ଏହି ଅବିଶ୍ୱାସ ହିଁ ସମସ୍ତ ନେଗେଟିଭ୍ ତତ୍ତ୍ୱକୁ ଆମନ୍ତ୍ରଣ କରିଥାଏ। ଅର୍ଥାତ୍ ବିଶ୍ୱାସ ଭାବେ ଯଦି ଆପଣମାନେ ଏହାକୁ କରିବେ, ତେବେ ସମସ୍ତ ପଜିଟିଭ୍ ତତ୍ତ୍ୱ ଆପଣଙ୍କ ପାଖକୁ ଆକର୍ଷିତ ହୋଇକି ଆସିବ ଏବଂ ଆପଣଙ୍କର ମାନସିକ ଏକାଗ୍ରତା ବିଶ୍ୱାସକୁ ନେଇକରି ହିଁ ଆପଣଙ୍କର ସମସ୍ତ ବ୍ୟକ୍ତିଗତ କଲ୍ୟାଣ ସାଧନ ହୋଇପାରିବ। ତେବେ ଏଇ ମ୍ୟାଜିକାଲ ମିରାକିଲ୍ ନମ୍ବରଟିକୁ ଏଇଠି ମୁଁ ସେୟାର କରୁଛି, ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ମ୍ୟାଜିକାଲ ମିରାକିଲ୍ ନମ୍ବରଟି ଏଇଭଳି ରହିବ: 61971421841। ମୁଁ ଆଉଥରେ ଡାକି ଦେଉଛି, 61971421841। ଆପଣ ଏଇ ମ୍ୟାଜିକାଲ ନମ୍ବରଟିକୁ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ସେଇଭଳି ଭାବରେ ବ୍ୟବହାର କରିଚାଲନ୍ତୁ ଏବଂ କିଭଳି ଚମତ୍କାର ଦେଖୁଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ମ୍ୟାଜିକାଲ ମିରାକିଲ୍ ନମ୍ବର ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ବ୍ୟବହାର ସମସ୍ତେ କରିକିରି ତାଙ୍କ ଜୀବନରେ ଯେଉଁ ଉପକାର ଟିକକ ଆସିବ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟି ଉଠିବ, ତେବେ ଏହି ନମ୍ବର ସହ ସମ୍ପୃକ୍ତ ସର୍ବ ଦେବାଦେବୀ ଆପଣଙ୍କର କଲ୍ୟାଣ ନିମନ୍ତେ ତତ୍ପର ହୋଇ ଉଠିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।